ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ ଆଉ ଲାଇଫକୁ କୁତ କୁତ ଆଉ ହୁତ ହୁତ କରିକି ଥିବେ। ତ ସକାଳୁ ସକାଳୁ ଆମେ ନିଆଁ ପହଞ୍ଚୁ ଆଉ ନିଆଁ ଲିଭିଗଲାଣି, କିନ୍ତୁ ନିଆଁ ପହଞ୍ଚୁଲୁ। ଆଉ ସେପଟେ ଚେଷ୍ଟା ଜାରି ରଖିଛନ୍ତି ଆମର ରିଙ୍କୁ ଭାଇ। ଆଉ ବର୍ତ୍ତମାନ ଲାଗି ଯାଇଛି ନିଆଁ। ଆଉ ଏବେ ଆମେ ନିଆଁ ପହଞ୍ଚୁ, ସକାଳ ଟାଇମ୍ ନିଆଁ ପହଞ୍ଚୁ। ଭାରି ଜୋରରେ ଶୀତ, ମାନେ ମକର ଯେତେ ପାଖେଇ ଆସୁଛି ଶୀତ ସେତେ ମାନେ ପାଖେଇ ଆସୁଛି, ମାନେ ଶୀତ ଆହୁରି ବଢ଼ି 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 ଚାଲିଛି। ତ କ'ଣ କରିବା, ସକାଳ ଟାଇମ୍ ମୁଁ ତ ଏତେ ବେଳକୁ ମୁଁ ଶୋଇଥାଏ। ଆଉ ଆଜି ରିଙ୍କୁ ଭାଇ ଆସିଛି ବୋଲି ମୋତେ ଉଠେଇଦେଲା ସକାଳୁ, କହିଲା ବେ ଆ ବେ ନିଆଁ ପୋଇବା। ତ ଆଜି ବି ସେ ପିଲାଦିନର ସ୍ମୃତି ମନେ ପଡ଼ିଗଲା, ଯେତେବେଳେ ଆମେ ଇଙ୍ଗିଡ଼ି ମିଙ୍ଗିଡ଼ି ଚିଙ୍ଗିଡ଼ି ହେଇଥାଉ, ସେତେବେଳେ କ'ଣ କି ମାନେ ସକାଳୁ ଉଠିବା ମାନେ ନିଆଁ ପୋଇବା, ନିଆଁ ପୋଇ ସାରିଲା ପରେ ବ୍ରସ୍ ଫ୍ରସ୍ କରି ଖାଇ ଖୁଆକି ଟ୍ୟୁସନ୍ ପଳେଇବା। ସେଇ ପୁରୁଣା ସ୍ମୃତି ଆଜି ବି ମନେ ପଡ଼ିଲା। ତ ସେଥିପାଇଁ ସକାଳୁ ଆଜି ବଡ଼ି ଭୋର ଉଠେ ଶୀତରେ ଆସିଛି ମାନେ ନିଆଁ ପୋଇବା ପାଇଁ। ଆଉ ଯାହା ବି ହଉ ନିଆଁ ପୋହୁଛୁ ଏବେ। ଆଉ ନିଆଁ ପୋଇ ସାରିଲା ପରେ କ'ଣ କାମ ହେଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, please like, comment, share, subscribe ନିହାତି କରନ୍ତୁ। କାହିଁକିନା ଆପଣମାନେ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ମୋର ଯେଉଁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆଉ ସବୁ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଚ୍ୟାନେଲ୍ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ, ନିଆଁ ତ ଏବେ ପହଞ୍ଚୁ, ଆ ପରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ତ ଫାଇନାଲି ଆମର ରିଙ୍କୁ ଭାଇ ଖୁଣ୍ଟି ଚଢ଼ୁଛି। ଭାଇ, ଖୁଣ୍ଟି ଚଢ଼ୁଛୁ କାହିଁକି?
ଏଇଟା ମାନେ ଇଲେକ୍ଟ୍ରିକ ତାର ଅଛି, ଲାଇନ୍ ଅଛି। ଏଇଟା ମାନେ ଛୁଇଁଲେ ପୁରା ବଡି ସବୁ ଗରମ ହେଇଯିବ, ଜୀବନ ସାରା ଗରମ। ଆଉ ନିଆଁ ପଡ଼ିଲେ ବସି ମାନେ ପଡ଼ିବନି କି ଜ୍ୟାକେଟ ବି ପିନ୍ଧିଲେ ପଡ଼ିବନି। ଆଉ ତୁ ବି ଆଜି ଚଢ଼ିବୁ।
ଆରେ ମୋ ଦରକାର ନାହିଁ।
ଖୁଣ୍ଟଟା ମୁଁ ଉପରେ ଥାଇ ଚଢୁଛି।
ତୁ ସିନା ବାହା ନାହିଁ, ମୁଁ ପୁରା ବାହା ହେଇଯିବି।
ଏଇଟା କାଟ, ଏଇଟା ନଥିଲା ମଝିରେ, ଏଇଟା କାଟ।
ଏଇଟା ଥିଲା। ଗାଁ ମନ୍ଦିର ପ୍ରତିଷ୍ଠା ହେବ ବୋଲି କାମ ଚାଲିଛି ପୁରା ଜୋରଦାରରେ। ଆଉ ମନ୍ଦିର କଲର୍ ଚାଲିଛି, କଲର୍ କାମ ଏପଟେ ଚାଲିଛି। ମନ୍ଦିରର ପାଖେଇ ଆସିଲାଣି। ଆଉ ଏପଟେ ପୋଖରୀ ଚାରିକଡ଼ ସବୁ କ୍ଲିନ୍ ହେଉଛି। ସମସ୍ତେ କାମରେ ଲାଗି ପଡ଼ୁଛନ୍ତି ପ୍ରାୟତଃ। ଟିକେ ଜୁମ୍ କରିଦେଇକି ଦେଖାଉଛି ଆପଣମାନଙ୍କୁ। ସମସ୍ତେ ପ୍ରାୟ ଗ୍ରାମବାସୀ ସମସ୍ତେ ଆମର କାମରେ ଜୋର ସୋରରେ ଲାଗି ପଡ଼ୁଛନ୍ତି, କାରଣ ମନ୍ଦିର ପ୍ରତିଷ୍ଠା ପାଖେଇ ଆସିଲାଣି। 25, 26, 27 ମନ୍ଦିର ପ୍ରତିଷ୍ଠା ହେବ ଏଇ 3 ଦିନ। ଆଉ ମକର ବି ପାଖେଇ ଆସିଲାଣି, ତ ସେଥିପାଇଁ ମାନେ ଜୋରସୋରରେ କାମ ଚାଲିଛି। ଆଉ ସେପଟେ ମନ୍ଦିରର କଲର୍ ଚାଲିଛି, ଆଉ ଏପଟେ ଆମର ସବୁ ପରିଷ୍କାର ହେଉଛି। ଆଉ ତ ଫାଇନାଲି ଆମେ ଏବେ କାକିଙ୍କ ଘରେ ପହଞ୍ଚିଗଲୁ। ମୁଁ ଆଉ ରିଙ୍କୁ ଭାଇ କାକିଙ୍କ ଘରକୁ ଆସିଛୁ। ଆଉ ସେ ଏବେ ମାନେ ଗାଧେଇକି ଜଷ୍ଟ ଆସିଲା। ଆଉ ଆସିଲା ପରେ ଆମେ ଯିବୁ କାଳ ଡ୍ୟାମ୍। ସେ ଏତେ ଦିନ ପରେ ଆସିଛି, ଟିକେ ବୁଲାବୁଲି ନ କରି ଗଲେ ତା ମନ ବି ଖୁସି ହେବନି। ତ ସେଥିପାଇଁ ଆମେ ଯିବୁ ଏବେ କାଳ ଡ୍ୟାମ୍। ଆଉ ସେ ଏବେ ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ପେଣ୍ଟିଂ ଫେଣ୍ଟିଂ ହେଇକି ପୁରା ବାହାରିଲାଣି। ଆମେ ଯିବୁ ଏବେ କାଳ ଡ୍ୟାମ୍। ଆଉ କାଳ ଡ୍ୟାମ୍ରେ କ'ଣ ଘଟୁଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ତ ଚାଲନ୍ତୁ ଯିବା ଏବେ କାଳ ଡ୍ୟାମ୍। ତ ଫାଇନାଲି ଆମର ଭାଇ ଭାଉଜଙ୍କୁ ଦେଖୁଥିବେ, ଆଉ ଏତେ ବାଟ ନୀଳଗିରିରୁ ଆସିଛନ୍ତି ମୋତେ ଦେଖା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନେ ଏତେ କଷ୍ଟ କରିକି ମୋ ପାଖକୁ ଆସିଲେ। ଆଉ ଆପଣମାନେ ଘର ପର୍ଯ୍ୟନ୍ତ ବି ଯାଇଥିଲେ, ବାକି ସୁଟ୍ରେ ଯାଇଗଲେ। ଆଉ ତ ଫାଇନାଲି ଯାହା ବି ହଉ ଦେଖା ହେଇଗଲା ଭାଇଙ୍କ ସହ, ଭାଉଜଙ୍କ ସହ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ଆଉ ଅନୁଙ୍କୁ ବି ଦେଖା କରିବା ପାଇଁ ଯାଇଥିଲି ଘର ପର୍ଯ୍ୟନ୍ତ, କିନ୍ତୁ ଅନୁ ନାହାନ୍ତି, ଘର ନାହାନ୍ତି। ତ ତେଣୁକରି ଭାଉଜଙ୍କୁ ନ ପାଇକି ସେ କପ୍ତିପଦା ଆସିଲେ। ଆଉ କପ୍ତିପଦାରେ ମୋ ସୁଟ୍ ଚାଲିଥିଲା, ଆଉ ଲୋକେସନ୍ ଉପରେ ହିଁ ମୁଁ ଅଛି। ତ ଯାହା ବି ହଉ ଭାଇଙ୍କ ସହ ମିଶିକି, ଭାଉଜଙ୍କ ସହ ମିଶିକି ବହୁତ ଖୁସି ଲାଗିଲା। ସବୁବେଳେ ତାଙ୍କ ଚ୍ୟାନେଲ୍ ଦେଖୁଛନ୍ତି। ଯାହା ବି ହଉ ଆଉ ଏତେ ବାଟରୁ ଆସିଛନ୍ତି ସତ, ମିଠା ନେଇକି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଯାହା ବି ହଉ, ବହୁତ ଖୁସି ଲାଗିଲା। ତ ଫାଇନାଲି ଆମର ରିଙ୍କୁ ଭାଇର ଖାଇବା ପିଇବା ସରିଯାଇଥିଲା ଆଉ ମୋର ବି ଟିକେ ଯେଉଁ ସୁଟିଂ ଥିଲା, ସେ ସୁଟିଂ ବି ସରିଗଲା। ଆଉ ଏବେ ଆମେ ଯାଉଛୁ କାଳ ଡ୍ୟାମ୍। କିନ୍ତୁ କାଳ ଡ୍ୟାମ୍ ଯିବା ରାସ୍ତାରେ ମୋତେ ପ୍ରବଳରୁ ଅତି ପ୍ରବଳ ଭୋକ ଲାଗିଛି। ତ ତେଣୁକରି ମୁଁ ଡିସାଇଡ଼୍ କଲି କି ଆଉ ଘରକୁ ଯାଇକି ଖାଇ ଖୁଆଇକି ଆସିକି ତାପରେ କାଳ ଡ୍ୟାମ୍ ଯିବୁ। ତ ଏବେ ମୁଁ ଯାଉଛି ଘରକୁ, ଆଉ ଘରେ ଟିକେ ଗେମ୍ଫି ଗୁମ୍ଫାଇକି ଆସିକି ତାପରେ କାଳ ଡ୍ୟାମ୍ ଯିବା ଆଉ, ନା କ'ଣ? ତ ଚାଲନ୍ତୁ ଯିବା ଏବେ ଘରକୁ, ଖାଇ ଖୁଆଇକି କାଳ ଡ୍ୟାମ୍ ଯିବା। ଆଉ ତ ଫାଇନାଲି ଆମେ ଆସି କାଳ ଡ୍ୟାମ୍ରେ ପହଞ୍ଚିଗଲୁ। ଆଉ କାଳ ଡ୍ୟାମ୍ର ବ୍ରିଜ୍ରେ ବସିଛୁ ଆମେ, ମାନେ ପୋଲ ଉପରେ ବସିଛୁ। ଆଉ କେମିତି କ'ଣ ଲାଗୁଛି ବର୍ଷ ପରେ ଆଇଛୁ?
ବହୁତ ଭଲ ଲାଗୁଛି।
କେତେ ଭଲ ଲାଗୁଛି ନା ବହୁତ ଭଲ ଲାଗୁଛି?
କେତେ ଭଲ ସେଟା କହିହେବନି।
କହିହେବନି?
ନା।
ଏଠି ତୋର ମନେ ଅଛି ନା, ଆଗରୁ ଟିକଟକ୍ ବଗେରା ବନଉଥିଲୁ?
ଟିକଟକ୍ ବଗେରା ଯେତେବେଳେ ସେ ଟିକଟକ୍ ଟାଇମ୍ ଥିଲା, ଟିକଟକ୍ ବନଉଥିଲି। ବର୍ତ୍ତମାନ ତ ଟିକଟକ୍ ହିଁ ନାହିଁ, ଇନଷ୍ଟାଗ୍ରାମ ଅଛି।
ଇନଷ୍ଟାଗ୍ରାମ ତ କ'ଣ କହୁଛୁ, ଇନଷ୍ଟାଗ୍ରାମ ବନେଇବୁ?
ଇନଷ୍ଟାଗ୍ରାମ ବନେଇବା ପାଇଁ।
ତ ହାଉଲା ହସିବୁନି ପରା। ମୁଁ ସେଇଟା ଭାବୁଛି, ସେଇ ଦିନଠୁ ମାନେ ମୋର ମନେ ଅଛି କି ଇନଷ୍ଟା କର, ଟିକଟକ୍ କର କି ଯାହା ବି କରୁଛ କର। ସେତେବେଳେ ତ ଇନଷ୍ଟା ନଥିଲା, ଯେତେବେଳେ ଟିକଟକ୍ ବି ଚାଲିଥିଲା ଆମର। ସିଏ ମୁଁ ତାକୁ କହିଲି ବେ କରେ, ସେ ଟିକେ ହସୁଥିଲା ଆଉ ମାନେ କରୁନଥିଲା। ମାନେ ଟୋଟାଲ ମାନେ କ୍ୟାମେରା ଅନ୍ କରେ ମାନେ ସେ ଲାଜ କରିକି ସିଆଡ଼େ ପଳେଇବ। କିନ୍ତୁ ଯାହା ବି ହଉ, ଏଇଥର ଆସିଛି, ଟିକେ ଚେଞ୍ଜ ହେଇଛୁ, ମାନେ ଟିକେ ଯାହା ବି ହଉ କହୁଛୁ, ଟିକେ ଟିକେ ନାକୁ ଟିକେ କହୁଛୁ। ତ ଯାହା ବି ହଉ, ଏଇଟା ଖୁସି ଲାଗିଲା। ତ କାଳ ଡ୍ୟାମ୍ ଆମେ ବୁଲୁଛୁ। ଆଉ ଆପଣମାନେ ତ କାଳ ଡ୍ୟାମ୍ ଦେଖି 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 ଏତେ ଦେଖିଲେଣି ଯେ ମାନେ କାଳ ଡ୍ୟାମ୍ ମୋ ପାଟିରୁ ବାହାରିଲା ବେଳକୁ ଆପଣ କହୁଛନ୍ତି ଘେସରା ଭିଡ଼ିଓ। ତ ଯାହା ବି ହଉ, ଆଉ ଆପଣମାନେ ବୁଲି ଯାଆନ୍ତୁ କାଳ ଡ୍ୟାମ୍। ଆମେ ବି ବୁଲୁଛୁ କାଳ ଡ୍ୟାମ୍। ତ ଯାହା ବି ହଉ, ଆମେ କାଳ ଡ୍ୟାମ୍ ବୁଲୁଛୁ ଆଉ କାଳ ଡ୍ୟାମ୍ ପରେ ଆମେ ଘରକୁ ଯିବୁ। ଆଉ ଘରେ ପହଞ୍ଚିଲା ପରେ କଥା ହେଉଛୁ। ଆଉ ତ ବର୍ତ୍ତମାନ ଆମେ ଡ୍ୟାମ୍ ରାସ୍ତାରେ ବସିଛୁ। ଆଉ ଏବେ ବସିଛୁ, ଏଥିପାଇଁ ଫଟୋ ସୁଟ୍ ଚାଲିଛି, ତ ସେଥିପାଇଁ ବସିଛୁ ଆମେ। ଆଉ ଦେଖିପାରୁଥିବେ, ପୁରା ଗୋଡ଼ ଉପରେ ଗୋଡ଼ ଦେଇ ବସିଛୁ, ପୁରା VIP ଆଉ ମହାଜନ। ଆଉ ଆମେ ବସିଛୁ ଆଉ ଏବେ ଫଟୋ ଉଠା ବି ଚାଲିଛି। ଆଉ ସେପଟରେ ଶିବୁ ଆମର ଫଟୋ ଉଠଉଛି। ଆଉ ଯିବା ତ ଆମେ ଘରକୁ ଯାଇ କଥା ହେଉଛୁ ଆପଣମାନଙ୍କ ସହିତ। ଆଉ ତ ଏବେ ଚାଲନ୍ତୁ ଯିବା ଘରକୁ। ତ ଘରେ ପହଞ୍ଚୁ ପହଞ୍ଚୁ ଆମର ଅନୁଙ୍କର ଆଜି ଫ୍ଲିପକାର୍ଟରୁ ଶାଢ଼ୀ ଆସିଯାଇଛି। ଆଉ ଆଜି ମକର ପାଇଁ ସେ ଶାଢ଼ୀ ଅର୍ଡ଼ର କରିଥିଲେ, ଆଉ ଆଜି ସେ ଶାଢ଼ୀ ଆସିଯାଇଛି। ଆଉ ବର୍ତ୍ତମାନ ସେ ଚଉଦୁଛନ୍ତି ଶାଢ଼ୀଟାକୁ। ମାନେ ସେ ନୂଆ ଶାଢ଼ୀ ଆସିଲା ବେଳକୁ ମାନେ କେତେ ହେଫାଜତ ତାର। ମାନେ ଶାଢ଼ୀଟି ଭଲ ଲାଗୁଛି ତ? ଆଁ, କେତେ ଭଲ ଲାଗୁଛି? ତ ଅନୁ ଆମର ଫ୍ଲିପକାର୍ଟରୁ ଶାଢ଼ୀ ଅର୍ଡ଼ର କରିଥିଲେ ଆଉ ଫାଇନାଲି ଶାଢ଼ୀ ଆଜି ଆସିକି ପହଞ୍ଚିଗଲା। ଆଉ ହଁ, ମା ଅର୍ଡ଼ର କରିଦେଇଥିଲେ, ମାନେ ଗିଫ୍ଟ କରିଥିଲେ ମା। ଆଉ ଆଜି ହଁ, ମୋତେ ଭଲ ଲାଗୁଛି। ତ ଆଜି ଆସିକି ସେ ଅର୍ଡ଼ର ପହଞ୍ଚିଲା। ଆଉ ହ୍ୟାପି ତ, ଖୁସି ତ? ତ ଯାହା ବି ହଉ, ଅନୁ ଖୁସି ଅଛନ୍ତି, ଶାଢ଼ୀ ଆସିକି ପହଞ୍ଚିଗଲା। ତ ମୁଁ ବି ଆସିକି ଘରେ ପହଞ୍ଚିଗଲି। ଆଉ ଏବେ ଡେଲିଭରି ବୟ ଡେଲିଭରି ଦେଲା। ଆଉ ତ ଶାଢ଼ୀ ପାଇକି ଅନୁ ଖୁସି ହେଇଗଲେ। ତ ଏବେ ଚାଲନ୍ତୁ ଯିବା ଟିକେ କପ୍ତିପଦା। କପ୍ତିପଦାରେ କିଛି କାମ ଅଛି, କାମ ସାରିକି ପୁଣି ଘରକୁ ଆସିବା। ଆଉ ତ ଚାଲିଲି କପ୍ତିପଦା।
ଗୋଟେ ଦେଖ ତ 7।
ହେଇଛି। ଏ ଲିପୁ ନାହିଁ କି?
ଖାଲି କହିଲୁ।
ତୋ କଥା ଭାବିଲେ ଦିନ ସରେ ନା, ତୋ ସାଥେ ଚାଲିଲେ ବାଟ ସରେ ନା।
ତୋ ଛବି ଆଙ୍କିଲେ ରଙ୍ଗ।
ବୋଳେ ନା,